ରଖେଇଦେଲେ ନେଇ, ଖାଇବାକୁ ଦେଲେ ନେଇ। ଆଉ ଆମେ 3 ଦିନ ଉପାସରେ ରହିକିରି।
ଦୁଃଖ ଦେଉଛି ବୃଦ୍ଧାବସ୍ଥା। ଖାଇବାକୁ ନ ଦେଇ ଘରୁ ବାହାର କରିଦେଲେ ପୁଅ ବୋହୂ। ବୟସ ହେଲାଣି 85, ଆଖିକୁ ଠିକ୍ରେ ଦେଖାଯାଉନି କି ଚାଲିବା ପାଇଁ ଦେହରେ ବଳ ବି ନାହିଁ। ଏପରି ଅବସ୍ଥାରେ ହୀନସ୍ତା ହେଉଛନ୍ତି ଜନ୍ମ କଲା ବାପା ମା। ଖାଇବାକୁ ନ ଦେଇ ଘରୁ ବାହାର କରିଦେଲା ପୁଅ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବାଣେଶ୍ୱର ପଡ଼ାରେ। ସେହି ଗ୍ରାମରେ ରହୁଥିଲେ ଭାବ ବେହେରା, ଯାହାଙ୍କର ବୟସ 85 ବର୍ଷ ଓ ପତ୍ନୀ ଉଷା ବେହେରା, ବୟସ 75 ବର୍ଷ।
ଘର?
ଘର ବାଣେଶ୍ୱର ପଡ଼ା ଉଠି ଆଇଛୁ ବିନ୍ଧାଣିଆ।
କ'ଣ ହେଇଛି ଯେ ଏଠିକି ଆସିଛ?
ପରା ଆଉ ପୁଅ ବୋହୂ ଦେଲେନି ଖାଇବାକୁ, ଘରୁ ତଡ଼ିଲେ। କହିଲେ ତୁ ଘରକୁ ଯା, ତୋତେ ଖାଇବାକୁ ଆମେ ଦେବୁନି।
ତାପରେ?
2 ମାସ ଖାଇବାକୁ ଦେଇଛି, ଭତ୍ତା ପଇସା 3500 ନେଲା। ଇନ୍ଦିରା ଆବାସ ଆଇଥିଲା ଯେ ସେଥିରୁ 1,20,000 ଦେଲି। ଆଉ ଆମେ ଘରେ ନାଉ ଟିକେ ଚାଳିଆ କରିକିରି ସେଇଠି ଆମେ ଥିଲୁ।
ଛୋଟବେଳୁ ଯେଉଁ ପୁଅକୁ କୋଳେଇ କାଖେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଃଖ କଷ୍ଟ ସହି ମଣିଷ କରିଥିଲେ, ଆଜି ସେହି ବାପା ମା କେମିତି ହୀନସ୍ତା ହେଉଛନ୍ତି। ଆଉ ସେଇ ପୁଅ ପାଇଁ ଆଜି ବୃଦ୍ଧ ବାପା ମା ବୋଝ ହୋଇଯାଇଛନ୍ତି। ପୁଅ ଖାଇବା ପିଇବାକୁ ନ ଦେଇ ଗାଳିଗୁଲଜ କରି ଘରୁ ବାହାର କରିଦେଇଛି ଅବିବେକୀ ପୁଅ। ଏନେଇ ବୃଦ୍ଧ ଦମ୍ପତି ଉଭୟ ତିଗିରିଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଦୁଃଖ ଆଉ ବିଡ଼ମ୍ବନାର କଥା ହେଉଛି, ଥାନାରେ ଥିବା ପୋଲିସ ବାବୁ ତମ ଫ୍ୟାମିଲି ମ୍ୟାଟର, ଆମେ କ'ଣ କରିବୁ କହି ଥାନାରୁ ବାହାର କରିଦେଇଥିଲେ। ସେଠାରୁ ନିରାଶ ହେବା ପରେ ନ୍ୟାୟ ଆଶାରେ ଆଜି ବାପା ମା ନିଜ ଜନ୍ମ କରିଥିବା ପୁଅ ନାମରେ ଅଭିଯୋଗ ପତ୍ର ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି। ପୁଅ ବୋହୂଙ୍କର ଲାଞ୍ଚନା ସହି ନପାରି ନିଜେ ରୋଷେଇ କରି ଖାଉଥିଲେ ବୃଦ୍ଧ ବାପା ମା। ଆଉ ଯେତେବେଳେ ଖାଇବା ପିଇବାକୁ ଦେଲେ ନାହିଁ, ସେତେବେଳେ ନିଜ ଝିଅମାନଙ୍କର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବୃଦ୍ଧା। ସୂଚନା ଅନୁସାରେ ଏବେ ସେମାନେ ବଡ଼ମ୍ବା ଭଗବତପୁରରେ ନିଜ ଝିଅ ଘରେ ରହୁଛନ୍ତି।
ସେଠୁ?
ଗୋଡ଼ ହାତ ଚଳୁଥିଲା ବୋଲି ମୁଠା ରାନ୍ଧିକି ଖାଉଥିଲୁ। ଆଉ ଗୋଡ଼ ହାତ ନ ଚଳିଲା ଖୁଣୁ ମୁଁ କହିଲି ମୁଠେ ଲେଖେ ରାନ୍ଧିକି 2 ମାସ ଦେଇଥିଲେ। ସେଠୁ ମିଛ ଖଛ କହିକିରି ଆମ ସାଥିରେ ଗଣ୍ଡଗୋଳ କଲେ।
ସେଠୁ?
ପାଟିତୁଣ୍ଡ କଲେ।
ସେଇଠୁ କ'ଣ ହେଲା?
ସେଠୁ ତ କହିଲେ ଆମେ ତୋତେ ଖାଇବାକୁ ଦେବୁନି, ତୁ ଘରୁ ଯା।
ତାପରେ?
ଆମେ ତ ଘରୁ ବାହାରିକି ଆଇଲୁ, ଆଉ କ'ଣ।
କୁଆଡ଼େ ଗଲ?
ଆସିକି ବାଇପାସରେ ବସିଲୁ। ବାଇପାସରେ ଗୋଟେ ଅଟୋ ଆଉଥରେ ଯେ ଅଟୋ କହିଲୁ ଆମକୁ ଟିକେ ନେଇକି ଝିଅ ଘରେ ଛାଡ଼ିଦେବୁ। ସେ ବିଚାରାଟା ନେଇକି ମୋ ଝିଅ ଘରେ ଛାଡ଼ିଦେଲା। ମୋ ଝିଅ ଘରେ ମାସେ ହେଲା ରହିଲୁ, ଆଉ ଖୋଜୁନି କି ପଚାରୁନି ନା କିଛି ନାହିଁ।
ଥାନାରେ କହିଛ? ଥାନାରେ କହିଛ? ଥାନାରେ କହିଛ?
ହଁ।
କ'ଣ କହିଲେ ଥାନା?
ଥାନାବାଲା କିଛି କହିଲେ ବୁଝିଲେନି ପରା।
ତାପରେ ଏଠି କ'ଣ ପାଇଁ ଆଇଛ?
ଏଠି ଥାନାରେ କହିବୁ।
ସେଠୁ?
କହିବୁ, ଇଏ କ'ଣ ବୁଝୁଛନ୍ତି କି ନ ବୁଝୁଛନ୍ତି ଦେଖିବା, ଆଉ କ'ଣ।
ଯଦି ନ ବୁଝିଲେ?
କ'ଣ କରିବୁ? ସେଇଠି ତାଙ୍କରି ପାଖରେ ରହିବୁ, ବୁଢ଼ା ବୁଢ଼ୀ ଜଡ଼ିକା କହିତେ ପଡ଼ିବ।
ସେଠୁ କେତେ ଦିନ ରହିବ?
ଥାନାବାଲା ମାରୁଛନ୍ତି କି ରଖୁଛନ୍ତି ସେ ବିଚାର କରିବେ ଆଉ।
ବେହେରା।
ଘର?
ବିନ୍ଧାଣିଆ ବାଲି ବାଣେଶ୍ୱରପଡ଼ା।
କ'ଣ ତମର ଅସୁବିଧା ହେଇଛି?
ଆଉ ପୁଅ ବୋହୂ ଘରେ ଆମକୁ ରଖେଇଦେଲେ ନେଇ, ଖାଇବାକୁ ଦେଲେ ନେଇ। ଆଉ ଆମେ 3 ଦିନ ଉପାସରେ ରହିକିରି ଆଉ ଉପାସ ପଛରେ ଆସିକିରି ବଡ଼ ଝିଅ ଅଟେଇ ରହିଥିବୁ ଆକୁ।
ଘର ତଡ଼ିଲେ।
ସେଠୁ?
ଏଠି ବଡ଼ ଝିଅ ଅଟେଇ ତ ଆଗେ ଅଛୁ ଆଉ।
ଏବେ କ'ଣ କହୁଛ?
ଆଚ୍ଛା, କ'ଣ କହିବି ଆଉ? ଏ ବଡ଼ ଝିଅରେ ତ ଅଛି, ତେଣିକି ଯାହା ହେବ, ଆଉ କ'ଣ କରିବା ଆଉ।
କ'ଣ ଅସୁବିଧା ହେଉଛି ସେଠି ତମର?
କିଛି ଅସୁବିଧା ନାହିଁ।
ପରିଣତ ବୟସରେ ବୃଦ୍ଧ ବୃଦ୍ଧା ଦୁଇ ଜଣ ଚାହୁଁଛନ୍ତି କେବଳ ପୁଅ ବୋହୂର ସେବା। କିନ୍ତୁ ଲାଗୁଛି ନିଜ ପୁଅ ବୋହୂଙ୍କ ଠାରୁ ଏସବୁ ଆଶା କରିବା ଉଭୟଙ୍କ ପାଇଁ ଏକ ଦିବାସ୍ୱପ୍ନ ହୋଇ ରହିଯିବ। ଦେଖିବାକୁ ବାକି ରହିଲା କେବେ ବୃଦ୍ଧା ବାପା ମାଙ୍କୁ ମିଳୁଛି ନ୍ୟାୟ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।